ସତ୍ୟଭାମା। ତମ ନାଁଟା କଣ?
ସତ୍ୟଭାମା।
ଆଚ୍ଛା, ତମେ ଜଣେ ଆସିଛ ନା ସାଥିରେ କାହାକୁ ଧରି ଆସିଛ ମା?
ପ୍ରତିହାର।
ହଁ।
ତେବେ କହୁଅଛି ଶୁଣ।
କହତି ମା।
ଆହେ ଦୂତବର ମନ କରି ସ୍ଥିର, ଆହେ ଦୂତବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତବର ମନ କରି ସ୍ଥିର। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଧରି ଆସିଅଛି ଜଣ। ଆହେ ଦୂତବର ମନ କରି ସ୍ଥିର। ପ୍ରତିହାର।
ଆଚ୍ଛା ମା।
ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳିତ କରି
ମୋ ସଙ୍ଗତରେ ସୁଭଦ୍ରାଙ୍କୁ ଧରି ଆସିଅଛି।
କିଏ ସେ ସୁଭଦ୍ରା?
ମୋ ନଣନ୍ଦ।
ତାଙ୍କେ?
ହଁ।
ଯାହା ପଚାରିବାର ଅଛି
ପଚାରିବ, ମୋ ନଣନ୍ଦକୁ ପଚାର।
ସତ।
କିଏ କିଏ ଆଇଛ?
ନଣନ୍ଦ ଭାଉଜ।
ହେଲେ ନଣନ୍ଦ ଭାଉଜ ଚଲେଇଛ। ଆଉ ମାମୁଁ, ଏ ଭାଉଜଟା କଣ ପକାତା ଲାଳିଆ ଦଉଛି? ହଁ।
ଆରେ ଶୁଣେ।
ହଁ।
ନଣନ୍ଦ ଭାଉଜ ଯୋଉ ଆସି ଅଛନ୍ତି,
ହଁ।
ଭାଉଜଟା କାହିଁକି ସେଟା ନିଥାରିଆ ଦିଶୁଛି?
ହଁ।
ଏ କଥା ତ ଶୁଣିବ।
ହଁ। ହଁ।
ବାପା ଘରେ ଯେତେ ପର୍ଯ୍ୟନ୍ତ ଝିଅମାନେ ଥିବେ,
ଆଚ୍ଛା ଆଚ୍ଛା।
ତାଙ୍କୁ ରୋଗ ବ୍ୟାଧି ନଥିବ ବା ଦୁଃଖ ସୁଖ ମଧ୍ୟ ନଥିବ।
ହଁ। ହଁ, ଖାଇ ପିଇକି ରେସ୍ କରି ବୁଲୁଛି ଆଉ।
ଆରେ ଶୁଣେ।
ହଁ।
ବାପା ଘରେ ଝିଅମାନେ ଥିଲା ବେଳକୁ ଗୋଟେ କଥା କହୁଛି, ସେ କାହା ପ୍ରତି ବିଶ୍ୱାସ କରିବ, କାହାକୁ ସ୍ନେହ ଦେବ ବା କାହାକୁ ଛାଡି କାହାକୁ ସେ ପାଇବ।
ହଁ। ହଁ। ଆଚ୍ଛା ଆଚ୍ଛା।
ବାଙ୍ଗରା।
ହଁ।
ଝିଅଟି ଜଣେ ପର ଘରକୁ ବୋହୂ ହେଇଯାଉଛି,
ହଁ।
ସେ ମାକୁ ଛାଡୁଛି, ମାଟିଏ ପାଉଛି।
ଶାଶୁ।
ଶାଶୁ ମାଙ୍କୁ ପାଉଛି।
ହଁ।
ବାପାକୁ ଛାଡୁଛି, ଶ୍ୱଶୁର ବାପାକୁ ପାଉଛି।
ହଁ। ଶ୍ୱଶୁର ବାପା।
ଆରେ ଭଉଣୀକି ଛାଡୁଛି, ନଣନ୍ଦ ଗୋଟିଏ ପାଉଛି।
ହଁ। ଆଚ୍ଛା ଆଚ୍ଛା।
ଭାଇକି ଛାଡୁଛି, ଦିଅରକୁ ପାଉଛି।
ହଁ। ପାଉଛି।
ସେଇଠି ଗଲା ପରେ ଉପାଧି ଗୋଟେ ପାଉଛି, କଣ ଜାଣିଛୁ?
କଣ?
ସ୍ୱାମୀ ଦେବତା।
ହଁ।
ହେଲେ ବାପା ଘରେ ସେ କଣ ଛାଡୁଛି?
ହଁ।
ବାପା ଘରେ କଣ ଛାଡୁଛି?
ବାପା ଘରେ ଯାହାକୁ ଭଲ ପାଇଥିବ ତାକୁ ଛାଡୁଛି, ଶ୍ୱଶୁର ଘରୁ ଗଲେ ଘଇତା ପାଉଛି ଆଉ।
ମୂର୍ଖାଣ୍ଡିଆ ପିଲା।
ହଁ।
ଆରେ କାହାକୁ ଛାଡି ସେ କାହାକୁ ପାଉଛି କହୁଛି ଶୁଣ। ମୋର ମା ମାନେ ମଧ୍ୟ କଥାଟାକୁ ଲକ୍ଷ୍ୟ ରଖ। ଗୋଟେ ଝିଅ ଜନ୍ମ ହେଲା ପରେ ତା ନାଁ ହଉଛି ଦୁହିତା। ଆଗରୁ କହୁଥିଲି, ବାପା ଘରେ ସେ କାହାକୁ ହିତ କରିଥିବ ବା ଗଲା ପରେ ସେ କାହାକୁ ହିତ ଦେଇକି କାହାକୁ ଛାଡିକି ଅହିତ କରିକି କାହାକୁ ସେ ହିତ କରିବ। ଆଚ୍ଛା ମା, ବ୍ରହ୍ମବୈବର୍ତ୍ତ ପ୍ରକୃତି ଖଣ୍ଡେ ଲେଖା ଅଛି, ନାରୀ ମାନଙ୍କର ସ୍ନେହ ଜନକ ଆହା ଜନନୀ, ତାହାଠାରୁ ସ୍ନେହ ଭାତୃ ଭଗିନୀ। ନାରୀ ମାନଙ୍କର ସ୍ନେହ ଜନକ ଜନନୀ। ପୁଅଟି ଜନ୍ମ ହେଲେ କିଛି ନାହିଁ, ଝିଅଟି ଜନ୍ମ ହେଲେ 5 ବର୍ଷ ପର୍ଯ୍ୟନ୍ତ ମାର କୋଳରେ ଝିଅ ଥିବ, ସେ ପ୍ରଥମେ 5 ବର୍ଷ ପର୍ଯ୍ୟନ୍ତ ବାପା ମାକୁ ସେ ସ୍ନେହ ଦେବ। 5 ବର୍ଷ ପରେ ତା ପଛରେ ଯଦି ବି ଭାଇ କି ଭଉଣୀ ଯଦି ଆସିବ, ସେ ବାପା ମାର ସ୍ନେହ ଛାଡିଦବ, ଭାଇ ଭଉଣୀ କି ପଛରେ ବୁଲେଇବ। ଗୋଟେ ନାରୀ ଜନ୍ମ ମା ନାରୀ ମାନଙ୍କର ଦେହ ଜନକ ଆହା ଜନନୀ, ତାହାଠାରୁ ସ୍ନେହ ଭ୍ରାତୃ ଭଗିନୀ। 8 ବର୍ଷ ହେଇଗଲା ଭିତରେ ଭଉଣୀ କି ଭାଇ କି ପଛରେ ବୁଲେଇବ। 8 ବର୍ଷ ଭିତରେ 12 ବର୍ଷ ହେଇଗଲା, 12 ବର୍ଷଟି ଯେବେ ହୋଇବ ଝିଅର ହୋଇବ, ବାରୁଆଣି ପୂଜା କରିବ। ଯେ ଝିଅର ଜନ୍ମ କଣ? 8 ବର୍ଷରୁ 12 ବର୍ଷ ହେଇଗଲା ପରେ ମା କହିବ, ଝିଅର ତୋର ସମୟ ପାଖେଇକି ଆସୁଛି, 12 ମାସରେ 13ଟି ପୂଜା ଅଛି। ଗୋଟେ ନାରୀର ପୂଜା ପାଠ ଉପରେ ହିଁ ଦେବତା ମାନେ ଆଶୀର୍ବାଦ ଦିଅନ୍ତୁ ନା। କଣ କରିବୁ? ଆଶ୍ୱିନ ମାସରେ କେବଳ ମାତ୍ର ଜହ୍ନିଓଷା କରିବୁ, ଖୁଦୁରୁକୁଣୀ ପୂଜା କରିବୁ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରିବୁ। ଯେମିତି ମା ମାନେ, ଯେମିତି ଝିଅ ମାନେ ବାପା ଘରେ ଯେମିତିକା ପୂଜା କରିଥିବେ, ଅଚଳନ୍ତା ଚଉରା ମୂଳରେ ଅଚଳନ୍ତା ପ୍ରତିମାକୁ ସେ ସଦା ସର୍ବଦା ନମସ୍କାର କରିବ।
ହଁ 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 ଆଚ୍ଛା ଆଚ୍ଛା
ସେ ଯେମିତି କର୍ମ କରି ଝିଅ ସେମିତି ପୂଜା କରିଥିବା।
ହଁ
16 ବରଷ ଯେବେ ହୋଇବ ଝିଅ ହୋଇବ, ନବଯୁବା ରୂପ ତାର ହୋଇବ। ଝିଅଟି 16 ବର୍ଷ ହେଲା ପରେ ତାର ନବଯୁବା ଅଙ୍ଗଟି ବିକାଶିତ ହବ। ସେ କାହାକୁ ସେବା କରିଥିବା? ଅଚଳନ୍ତା ଦେବତା, ଯେ କି ମାଟିର ଠାକୁରକୁ ସେ ପ୍ରଣାମ କରିଥିବା, ତୁଳସୀ ଚଉରାକୁ ସେ ପୂଜା କରୁଥିବ।
ଆଚ୍ଛା ହଁ
ତାପରେ କଣ ହେବ? 18 ବରଷ ହୋଇବ ଯୁବା, ହୋଇବ ଯୁବା, ପର ପୁଅ ସାଥେ କରିବ ବିବାହ। 18 ବର୍ଷ ହେଇଗଲା ପରେ ଝିଅ ନବଯୁବା ସମୟ ତାର ନିକଟସ୍ଥ ହେଇକି ଆସିବ।
ଆଚ୍ଛା
ବାପା ମା ପର ଘରକୁ ଦେବା ପାଇଁ 20 ବର୍ଷ 22 ବର୍ଷ ପରେ ଦେଲା ପରେ, ଆରେ ଶାଶୁ ଶ୍ୱଶୁର ଘରେ ଝିଅଟା, ତୁ ଯୋଉ କହିଲୁ ଶାଶୁ ଶ୍ୱଶୁରର ଦୁଃଖ ସୁଖ, ଦିଅର ଦେଢ଼ଶୁର ମାନଙ୍କର କଥାବାର୍ତ୍ତା,
ହଁ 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 ଘଇତାର ମାଡ ଆଉ ଭୁଲ କଲେ ଘଇତା ଛାଡିବ, ଦୁବୁ ଦୁବୁ ବସେଇ ଦବ ନା।
ଆରେ ସେଗୁଡାକ ସହି ସହି ପିଲାଟା ନିଘାଳିଆ ଦୁଶୁଛି।
ହଁ ହଁ
ହେଲା, ତୁ ଯୋଉ କହିଲୁ କାହିଁକି ସତ୍ୟଭାମା ଏମିତି ନିଧାଳିଆ ଦୁଶୁଛି ବୋଲି, ଆରେ ଶାଶୁ ଘରକୁ ଗଲା ପରେ ସମସ୍ତିକି ଅନ୍ନ ପାଣି ଦେଲା ପରେ ଥିଲେ ତ ବୋଉଟା ଖାଇବ, ନଥିଲେ ମଧ୍ୟ ଟୁକୁ ତୁରାଣି ଟିକେ ପିଇକିରି ରହିବ।
ହଁ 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 ହଁ
ତେଣୁ ଝିଅର ଅବସ୍ଥା ଏମିତି। ଏ ହଉଛନ୍ତି ତାର ନଣନ୍ଦ ସୁଭଦ୍ରା।
ଆଚ୍ଛା
ଆକୁ
ହଁ
ତମେ ସୁଭଦ୍ରା ଅର୍ଜୁନ କାହିଁକି ଆସିଛ ମା?
ପ୍ରତିହାର ମୁଁ ଦର୍ଶନ ସକାଶେ ଆସିଅଛି, ଦର୍ଶନ କରି ଏଠି ଚାଲିଯିବି।
କଣ କହିଲ? କଣ କହିଲ?
ଦର୍ଶନ,
ଅର୍ଜୁନକୁ ଧର୍ଷଣ କରିବ?
ଦର୍ଶନ, ଦର୍ଶନ।
ଆଜ୍ଞା, ନିଜେ ସତ୍ୟଭାମା ସୁଭଦ୍ରାକୁ ସାଥିରେ ଧରି ଆସିଛନ୍ତି। ସେ କହିଲେ ଆପଣଙ୍କୁ କରିବା ପାଇଁ ଦର୍ଶନ ଆପଣ ଦିଅନ୍ତୁ।
କଣ ହେଲା? ମୋତେ ଦର୍ଶନ କରିବ? ମୋତେ ଏ
ହଁ, ଆଗ ଚିକୁଟା ଭଗିନୀ
ଶୁଣବ କାମିନୀ କାଲି ଚିକୁଟା ଭଗିନୀ ଶୁଣବ କାମିନୀ କାଲି
ଆଗ ସଖୀଙ୍କ ସହିତ ଅନେକ ମତେ ଆଉ ଦେଖିବ ଆଗ ଶୁଭ ଯାଇ, ଆଗ ଶୁଭ ଯାଇ, ମୁଖେ ଲଜ୍ଜା ନାହିଁ, ଆଗ ଶୁଭ ଯାଇ।
ଆଚ୍ଛା
ମହାପ୍ରଭୁ,
କାଲି ସେ ରୈବତ ପର୍ବତ ଉପରେ
କାଲି ସେ ରୈବତ ପର୍ବତ ପରେ
ଅଷ୍ଟସଖୀ ସହିତ ମୁଁ ଦର୍ଶନ କରିଛି ବା କଥାବାର୍ତ୍ତା ହଉଛି।
ହଁ,
ଏବେ ଆଉ କଣ ଦର୍ଶନ କରିବେ?
ଏବେ ସେ କଣ ଦର୍ଶନ କରିବେ?
ହଁ।
ସତରେ?
ହଁ।
ମା, ଆଲୋ କାଲି ସେ ଦର୍ଶନ ତମକୁ ଦେଇଛି।
କାଲି
ଆଲୋ କାଲି, କାଲି, କାଲି।
କାଲି କେତେବେଳେ?
କାଲି ସଞ୍ଜବେଳେ ଛାତ ଉପରେ ଲୁଗା ଶୁଖିବାକୁ ଯାଇଥିଲୁ।
ଲୁଗା ସୁତା ହଉଛୁ କିଆ? ଆଉ
ଆଉ କଣ ଫୋନରେ କାହା ଗପୁଥିଲୁ?
ଆରେ କାଲି ସେ ରୈବତ ପର୍ବତରେ ଅଷ୍ଟଭାଉଜ ସହିତ ତୁ ଦର୍ଶନ କରିବା ପାଇଁ ଯାଇଥିଲୁ, ଆଉ ଏବେ କଣ ଦର୍ଶନ କରିବୁ?
ପ୍ରତିହାର ଦର୍ଶନ କରିଛି ସତ, ହେଲେ କଥା ଦିନ ନ ହେଇଯିବି କିପରି?
ହଁ, କିଲୋ ଦର୍ଶନ କଲୁ ଯେତେବେଳେ କଥା ଦିପଦ କାହିଁକି ନ ହେଲୁ?
ଏ ମାଙ୍ଗୁଆ ମୁହଁ କିଛି କହିଲେନି।
ଗଲା ଆଉ ଆଙ୍କେ ଆଖକୁ ଚିକି ଆଣିକିରି ବାଲୁ ବାଡ଼ରେ ପୁରଉଛନ୍ତି ଆଉ।
ଆରେ ମୂର୍ଖ ପିଲା, ଆଖୁକୁ ଛିକି ନାହିଁ ରେ ମୂର୍ଖ।
ହଁ, ଆଉ
ଆରେ ଭାଲୁକୁ ଛିକି ଆଣି ବୋଲେ।
ହଁ, ମୋର ଉଲ୍ଟା ହେଲା ମାମା।
ଆରେ
କୋଉଟା ଠିକ ହଉଛି?
ତୁ ଗେଟ୍ ଜଗେ,
ଗିଏ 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 ଗେଟ୍ ଜଗି।
ଜଗେ।
ହଁ,
ଜାଣା
ମତେ ତିନିଟା ରାସ୍ତା ଜଣା, ଗୋଟେ ଖାଇବାଟା, ଗୋଟେ ହଗିଆଟା, ଗୋଟେ ମୁତିଆଟା।
କଣ କଣ? ମତେ ଗୋଟେ ଡିଆଁ ରାସ୍ତା ଆଉ ଗୋଟେ ଗଳା ରାସ୍ତା ଜଣା।
ଡେଇଁକିରି ଗଲେ ଟେକି ଦେବି,
ଗଳିକିରି ପଳେଇ
ଗଳିକିରି ଗଲେ ଚାଟି ଦେବି, ଦେଖିଆ କି ନାତିରେ ମାରିଦେବୁ।
ଲାତରେ ମାରିଦେଇ
ଆଉ
ବାଏ ଭାଇ କହଲା।
କଣ ସବୁବେଳେ ଭାଇ ଭାଇ ଡାକୁଛୁ?
ଆଉ କଣ ଲାଗି?
କେତେବେଳେ କେମିତି କେଶରେ ଚେଞ୍ଜ କରୁନୁ, ଜଇନ୍ ଲାଗେ।
କଣ ଲାଗି? ଜୁଇ ଆହୁରି କହୁନ ଜୁଇ ନା
କିଏ ହେଲା ତମର ଯୋଉ ଷ୍ଟେପିଂ ଟାଇଟା ଘରେ ଅଛି, ବୁକିଂ ହେଇଯାଇଛି, ମୋ ପାଇଁ କୁଆଡେ ଗୋଟେ ଖଞ୍ଜ କରୁନୁ।
ବୁକିଂ ହେଇଯାଇଛି। ହଁ ମେମ୍ବର, ମତେ ଟିକେ ଟିକେ ଛାଡିଅନି ଗିଆକୁ କି?
ହଁ, କଣ କି ତୁ ମତେ କଣ ଦଉଛୁ କି? 6 ମାସ ହେଲା ଦେଇ ଦେଇ କହୁଛୁ, କେତେବେଳେ ହେଲେ ମୁଁ ଚାହୁଁନୁ।
ହଁ, ନାଚ ଭାଙ୍ଗିଲେ ତମେ ଗାଁ ଗଲେ ଗାଡ଼ିରେ ଶୋଉଛ, ଆଖଡ଼ା କହିଲେ ସିନା ତମେ
ମାତ୍ର ସତ କଥା, ନାଟ ଭାଙ୍ଗିଲେ ଗାଁକୁ ଗଲେ ମୁଁ ଗାଡି ଉପରେ ଖୁରା ଟେକି ଶୋଇ ପଡୁଛି, ନହେଲେ ଘରକୁ ଗଲେ ଦେ ପୁରୀ ଉପମା, ପୁରୀ ଉପମା।
କଣ ଆଉ ସେମିତି କହୁନ, ହେଲେ ଛାଡିଅ ହେଲା।
ହଁ, ଏଇଟା ତ ବୁଦ୍ଧି କରା କହିଦିଅ ଆଉ ଭିତରେ। ଆଉ କୁଆଡେ ଗଲୁ ଲୋ? କୁଆଡେ ଗଲୁ?